ଆଜ୍ଞା ନମସ୍କାର, ମୋ ନାଁ ହେଲା ମାନସ, ମୋ ଚ୍ୟାନେଲ୍ ନାଁ 777 ମାନସ। ଏ ଭିଡ଼ିଓରେ ଆପଣମାନଙ୍କୁ କହିବାର ଥିଲା ଯେ ଯେଉଁ ନାସାର ବୈଜ୍ଞାନିକମାନେ ପୃଥିବୀରୁ ଆଉ ସୂର୍ଯ୍ୟ ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ମେଜରମେଣ୍ଟ କରିବା ପୂର୍ବରୁ, ମାନେ ଗଣନା କରିବା ପୂର୍ବରୁ ହେଲା ଆମର ହିନ୍ଦୁ ଶାସ୍ତ୍ରରେ ତୁଳସୀ ଦାସ ହନୁମାନ ଚାଳିଶାରେ ଲେଖିଦେଇଥିଲେ। କେଉଁ ଲାଇନ୍ଟା ଆପଣ ଦେଖନ୍ତୁ, ଯୁଗ ସହସ୍ର ଯୋଜନ ଫର ବାନୁ ଲିଓ ତାଇ ମଧୁର ଫଲ ଜାନୁ। ଦେଖନ୍ତୁ, ତାର କାଲକୁଲେସନଟା ଆପଣଙ୍କୁ ବତାଉଛି। ଯୁଗ କେତେ ପ୍ରକାର ହିନ୍ଦୁ ଧର୍ମ ଅନୁସାରେ? ଚାରି ଯୁଗ: କଳିଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସତ୍ୟ ଯୁଗ। କଳିଯୁଗକୁ ଆମେ କେତେ ବର୍ଷ ମାନିଥାଉ ନା 1200 ବର୍ଷ ମାନିଥାଉ। ଦ୍ୱାପର ଯୁଗକୁ କେତେ ବର୍ଷ ମାନିଥାଉ ନା 2400 ବର୍ଷ ମାନିଥାଉ। ତ୍ରେତୟା ଯୁଗକୁ ଆମେ କେତେ ବର୍ଷ ମାନିଥାଉ ନା 36 ବର୍ଷ ମାନିଥାଉ, 3600 ବର୍ଷ। ସତ୍ୟ ଯୁଗକୁ ଆମେ କେତେ ବର୍ଷ ମାନିଥାଉ ନା 4800 ବର୍ଷ ମାନିଥାଉ। ଯଦି ଏ ଚାରି ଯୁଗକୁ ଆମେ ଯଦି ମିଶାଇ ଦେବା, ଟୋଟାଲି ଆମର କେତେ ବର୍ଷ ହେଉଛି ନା 12,000 ଇୟର୍ସ ହେଉଛି। ଏଟା ଯୁଗ ସହସ୍ର, ସହସ୍ର ଅର୍ଥ କ'ଣ? ହଜାରେ। ତାହେଲେ 12,000 ଗୁଣ ହଜାରେ। ଯୋଜନ, ଯୋଜନ ଅର୍ଥ କ'ଣ ନା 8 ମାଇଲ୍ସ। ଗୋଟିଏ ମାଇଲର ଡିଷ୍ଟାନ୍ସ କେତେ ନା 1.6 କିଲୋମିଟର। ଯଦି ଆମେ ଏଟାକୁ ସମ୍ପୂର୍ଣ୍ଣ ରୂପକୁ ଆମେ ତାକୁ ଗୁଣିଦେବା, ମଲ୍ଟିପ୍ଲାଏ କରିଦେବା, ତାହେଲେ 12,000 ଗୁଣ 1000 ଗୁଣ 8 ଗୁଣ 1.6 କିଲୋମିଟର, ତାହେଲେ ଆମେ ଟୋଟାଲି କେତେ ବାହାରୁଛି ନା ଛଅ ବାହାରୁଛି। ଟୋଟାଲ ଡିଷ୍ଟାନ୍ସ ଆମର କେତେ ବାହାରିବ ନା 15 କରୋଡ଼ 36 ଲକ୍ଷ କିଲୋମିଟର ଆପଣ ବାହାରିବ। ଦେଖନ୍ତୁ, ନାସା ବୈଜ୍ଞାନିକମାନେ ଯେଉଁ କାଲକୁଲେସନ୍ କରିଥିଲେ ସେତିକି ହିଁ ବାହାରିଛି, ମାନେ 15 କରୋଡ଼ 36 ଲକ୍ଷ କିଲୋମିଟର ଆପ୍ରୋକ୍ସିମେଟଲି ନାସା ବୈଜ୍ଞାନିକମାନେ ବାହାର କରିଛନ୍ତି। ଦେଖନ୍ତୁ, ଆମ ହିନ୍ଦୁ ଶାସ୍ତ୍ରରେ କେଉଁ ଜିନିଷ ଆମର ଲେଖା ହେଇଛି, ସେ ଜିନିଷଟାକୁ ଆମେ ଜାଣିପାରୁନୁ। ହେଲେ ଏବେ ବହୁତ ଜିନିଷ ରିସର୍ଚ୍ଚ କଲା ପରେ ଜଣାପଡ଼ୁଛି ଜିନିଷ ଆପଣ ଜାଣିପାରିଲେ। ମନେ ରଖିଥାନ୍ତୁ, ହିନ୍ଦୁ ଶାସ୍ତ୍ର ଉପରେ ବହୁତ କିଛି ଜିନିଷ ଅଛି ଆମର, ମାନେ ହିନ୍ଦୁ ଶାସ୍ତ୍ରକୁ କହିଲେ ବହୁତ ଜିନିଷ ଅଛି, ସେଇଟାକୁ ଆମେ ସ୍ପିରିଚୁଆଲିଟି ଆଣିଲେ ଆମେ ସବୁ କିଛି ଜାଣିପାରିବା। ଏବେ ଆମେ ଜାଣିପାରିଲେ ହନୁମାନ ଚାଳିଶା ଆମର କେତେ ଜିନିଷ ଆମକୁ ଜ୍ଞାନ ମିଳୁଛି। ନମସ୍କାର, ମୋ ନାଁ ମାନସ, ମୋ ଚ୍ୟାନେଲ୍ 777। ମୋ କଣ୍ଟେଣ୍ଟଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।